ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣଙ୍କୁ ମୋର ମିନି ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆପଣମାନେ ମୋର ମିନି ବ୍ଲଗକେ ଏତେ ସାରା ଭଲ ପାଇବା ଦେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛେ। ତ ଦେଖ ସାଙ୍ଗମାନେ, ଏଇଟା ହଉଛେ ଆମର ଆଡ଼େ, ମୋର ମା ଘର ଆଡ଼େ ଭବାନୀପାଟଣାରେ କହେସନ୍ ସୀତାଫଲ, ମୋର ଶାଶୁ ଘର ଆଡ଼େ କେସିଙ୍ଗା ଆଡ଼େ ବି କହେସନ୍ ସୀତାଫଲ। ତମମାନଙ୍କର ଆଡ଼େ କାଁ ଫଲ କହେସନ୍ କହବ ତ ଟିକେ କମେଣ୍ଟ ମାଧ୍ୟମରେ, ବଡ଼ା ଖୁସି ଲାଗ୍ବା ମତେ। ତ ଏଇଟା ଦେଖ, ମୋର ମଝିଆ ମାମୁଁ ମଝିଆ ମାଇଁ ଆସିଛନ୍, ଆଉ ଏଇଟା ତାଙ୍କର ଝିଅମାନେ ବି ଆସିଛନ୍। ମୋର ବଡ଼ ମାମୁଁ ଘରେ ଦୁଇଟା ପୁଅ, ମୋର ମଝିଆ ମାମୁଁ ଘରେ ଦୁଇଟା ଝିଅ, ଆଉ ମୋର ସାନ ମାମୁଁ ଘରେ ଗୋଟେ ପୁଅ। ତ ମଝିଆ ମାମୁଁ ଘର ଝିଅ ଦୁଇଟା, ଆଉ ସାନ ମାମୁଁ ଘର ପୁଅ ଗୋଟେ, ଆଉ ବଡ଼ ମାମୁଁ ଘର ସାନ ପୁଅ, ସବୁ ଆସିଛନ୍ ଦଶହରା ଦେଖି। ଏଇଟା ଦଶହରାରେ ମୁଇଁ ଭିଡ଼ିଓ ପୋଷ୍ଟ କରିଥିଲି। ଆପଣମାନେ ଯଦି ୟୁଟ୍ୟୁବରେ ଏଇ ଭିଡ଼ିଓକେ ଦେଖୁଛନ୍ ନା ସର୍ଟସରେ, ତ ତଳେ ଥିବା ରିଲେଟେଡ୍ ଭିଡ଼ିଓ ଆପଣମାନେ ଯାଇକରି ଲଙ୍ଗ ଭିଡ଼ିଓ ଦେଖିଦିଅନ୍। ଯଦି ଇନଷ୍ଟା ଫେସବୁକ୍ରେ ଦେଖୁଛନ୍, ପ୍ଲିଜ୍ ସାଙ୍ଗମାନେ ଟିକେ ଫଲୋ କରିନିଅନ୍ ଆଉ ଟିକେ ସେୟାର କରିଦିଅନ୍ ଭିଡ଼ିଓକେ। ଏଇଟା ହଉଛନ୍ ମୋର ସାନ ମାମୁଙ୍କର ପୁଅ, ଆଉ ଏଇଟା ମୋର ମଝିଆ ମାମୁଙ୍କର ଝିଅ ଦୁଇଟା। ଆପଣମାନେ ଦେଖିବେ ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ମୋର ଶାଶୁ ମାଙ୍କର ପୁଅ, ଆମର ପତିଦେବ। ତ ହେନ୍ତା କିନା ଆମର ମାନେ ବହୁତ ବହୁତ ମଜା କରୁଥିଲୁ। ତ ଏଇଟା ଦେଖ, ଆମେ ସୀତାଫଳ ସିଆଡ଼େ ଧୁମଧଡ଼ାକା ସେ ଖାଇଲୁ। ଇଆଡ଼େ ମୁଇଁ କରଲା ଚିପ୍ସ କରୁଥିଲି, ତାପରେ ସିଆଡ଼େ ଟମାଟୋ ପୁଡ଼େଇ ଦଉଥିଲି ସାହୁ ବାବୁଙ୍କର ଲାଗି। ମୋର୍ ବରକେ ମୁଇଁ କହେସି ସାହୁ ବାବୁ ବୋଲିକରି ବୋଲ ତ, କାଁଜେ କି ଆମେ ନାଁ ନାଇଁ ଧରୁ କିନି ବୋ, ସେଥିଲାଗି ଆମେ ତେଲି ଲୋକେ ସାହୁ ଲେଖ୍ସୁଁ, ତ ସାହୁ ବାବୁ ସାହୁ ବାବୁ ବୋଲସି ମୁଇଁ। ତ ଇଆଡ଼େ ଭାତ ଡାଲି, ଇଆଡ଼େ ପନିର ତରକାରୀ ସବୁ ରନ୍ଧା ହେଇଛେ। ଆର୍ ମୋର୍ ସାହୁ ବାବୁ ନାଇଁ ଖାନ୍ ପନିର, ସେଥିଲାଗି ମୁଇଁ ପରେ କରଲା ଛାନି ଦଉଛେଁ, ଆଉ ସେନେ ଟମାଟୋ ପୁଡ଼େଇ ଦଉଛେଁ, ଦେଶିଆ ଲୋକ ବୋ। ଆଉ ଏଇଟା ଦେଖ, ମୂଲା ଶାଗ ରାନ୍ଧିଛେ, କାଁ କରବ। ଇଟା ହେଲା ଦଶହରା ମାସେ ଥିଲା, ଲେକିନ୍ କାଁ ବାର ଗୁଟେ ପଡ଼ିଥିଲା ବୋ, ପାସରି ଗଲି ନା। ଲଙ୍ଗ ଭିଡ଼ିଓରେ ଦେଖିଲେ ଜାନବ, ବୋଧେ ମଙ୍ଗଳବାର କି କାଁ ବାର ପଡ଼ିଥିଲା, ତ ସେଥିଲାଗି ସାଧା ହେଇଥିଲା ଆମ ଘରେ। ଆଉ ଏଇଟା ଦେଖିପାରୁଥିବ, ଟମାଟୋକେ ମୁଇଁ ଏନ୍ତା ଗ୍ୟାସ୍ ନେ ପୁଡ଼ଉଛେ। କିଏ କିଏ ମାନେ ଏନ୍ତା ଗ୍ୟାସ୍ ନେ ପୁଡ଼ାସ କହ ତ? ଗ୍ୟାସ୍ ନେ ପୁଡ଼ାଲେ ଖରାପ ହେସି, ମୁଇଁ ଜାନିଛେ, ଦେହ ଲାଗି ଖରାପ, ଲେକିନ୍ କାଁ କରବ, ଆଜିକାଲି ଜମାନା ନେ କାଣା କାର ଘରେ କାଠ ଚୁଲା ଅଛେ? ତ ଏଇଟା ଦେଖ ତ, ଆନିଥିଲେ ମୋର୍ ପତିଦେବ ବଜାରରୁ ଲାଲ ମୂଲା ଗୋଟେ, ମୁଇଁ ତ କେବେ ନାଇଁ ଦେଖିଥିଲି ରେ ବୁଆ। ଆଉ ଏଇନା ଦେଖ, ସମସ୍ତେ ମିଶିକରି ଖାଉଛନ୍, ଖାଲି ମତେ ଛାଡ଼ି ଦେଇଛନ୍ ଭିଡ଼ିଓ କରବା ଲାଗି। ଆଉ ଆମର୍ ଫ୍ୟାମିଲିରେ ନା, ମୋର୍ ମାମୁଁ ଘର ଫ୍ୟାମିଲିରେ, ମୋର୍ ଶାଶୁ ଘର ଫ୍ୟାମିଲିରେ ମାନେ ଭିଡ଼ିଓ କରବାକେ କେହି ବି ନାଇଁ ଅଟକନ୍, ସମସ୍ତେ ଭିଡ଼ିଓକେ ବହୁତ ଭଲ ପାଏସନ୍ ସମସ୍ତେ। କିଏ ବି ମତେ ମୋର୍ ବିପକ୍ଷରେ ଭିଡ଼ିଓ ନାଇଁ କର ବୋଲିକରି କେବେ ନାଇଁ କହନ୍, ସମସ୍ତେ ମତେ ସପୋର୍ଟ କରସନ୍, ସେଥିଲାଗି ବି ସମସ୍ତଙ୍କୁ thank you. ଇଏ ବୁଆ, ନାଇଁ ଖାଇବା ବେଲେ ସୀତାଫଳ ଆସିକରି ଖାଇ ଦଉଛନ୍ କେରେ ଗୋବୋ ଗୋବୋ। ମୁଇଁ ହେଲେ କେଁ ବାଜିମି କେ, ମୁଇଁ ବି ଆସିକରି ଖାଉଛେଁ, ଆର୍ ମୁହଁକେ ବି ପୁଛି ଦଉଛନ୍, ଦେଖୁଛ ବୁଆ ଗୋ। ସୀତାଫଳ ଖାଇ ସାରିଲା ପରେ ବାଦାମ ଦୁଇଟା ବି ଖାଇ ଦଉଛନ୍, କାଁଜେ କି ମୋର୍ ମା ଆନିକରି ଗୋଟେ ପରାତ ମୁହେଁ ନେ ରଖିଦିଛେ, ଦେଖୁଛ ମୋର୍ ମା କେତେ ଭକୁଆ। ଆଉ ଏଇଟା ଦେଖ, ମୋର୍ ମାମୁଁ ଘରେ କେତେ ସାରା ସୀତାଫଳ ଆନିଦେଇଛନ୍, କିଏ କିଏ ଖାଇବାର ଅଛି ବୋଲେ ଆସ, ଭୁଲ କହୁଛେଁ ବୋ, ଏଇଟା ସରିଗଲେ କେତେ ଦିନ ହେଲା ନା, ତ ମୁଇଁ ଦେସି ଖାଇ ଟିକେ ଆରୁ। ତ ଆଶା କରୁଛେ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏନ୍ତା ମଜା ମସ୍ତି ପ୍ୟାର ବାଲା ମିନି ବ୍ଲଗ ଭଲ ଲାଗୁଥିବା। ଯଦି ଭଲ ଲାଗୁଛେ ବୋଲେ ଫିର୍ ସେ କହିଦଉଛେଁ, ଯଦି ଆପଣମାନେ ଏଇଟା ଇନଷ୍ଟାରେ କି ଫେସବୁକ୍ରେ ଦେଖୁଛନ୍ ବୋଲେ ପେଜ୍କେ ଫଲୋ କରିନିଅ, ଏନ୍ତା ସୁନ୍ଦର ସୁନ୍ଦର ମିନି ବ୍ଲଗ ଆଉ ସୁନ୍ଦର ସୁନ୍ଦର ରିଲ୍ସ ଦେଖବ। ଆଉ ଯଦି ୟୁଟ୍ୟୁବରେ ଦେଖୁଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅ। ତ ରହେସି, ଦେଖାମା ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ, ନେକ୍ସଟ ମିନି ବ୍ଲଗରେ ବୋ।